ହେଲେ ତୋ ସ୍ତ୍ରୀ କାମ କରିବନି କାଇଁ?
କଳା ପଡ଼ିଯିବ।
କଳା ପଡ଼ିଯିବ।
ନମସ୍କାର, welcome to my new blog. ଏଇନା ନନାର ମୋର ପୁଅକୁ ନେଇକି ଯିବୁ ଚୁଟି କାଟିବାକୁ। ସିଏ ଆଉ କେଉଁଠି ଚୁଟି କାଟୁନି, ଏଠି ନ କାଟିଲେ ସିଏ ଆଉ କେଉଁଠି କାଟିବନି, କାନ୍ଦିବ। ସେଥିପାଇଁ ସେ ଯେତେବେଳେ ଚୁଟି କାଟୁଛି ତାକୁ ଏଇଠି ଆଣୁଛୁ। ଆଜି ରବିବାରେ ସମସ୍ତେ ଛୁଟିରେ ଅଛନ୍ତି, ମୁଁ ଏକା ଏ ଘରେ, ସମସ୍ତେ ସେ ଘରେ। ଚାଲ ଯିବା ଦେଖିବା ସେମାନେ ସବୁ ସେ ଘରେ କ'ଣ କରୁଛନ୍ତି।
ଆଉ ତୁ କେମିତିଆ ଘରେ ରହିବୁ?
ସୁନା ଘର।
ହଁ?
ସୁନା ଘର।
କେତେ ତାଲା?
ହଁ?
କେତେ ତାଲା?
20 ତାଲା।
20 ତାଲା।
ତୁ ଏକୁଟିଆ ରହିବୁ 20 ତାଲାରେ? ଆଉ
ଚାକରାଣୀ ରହିବା ବା ଘରେ କାମ କରିବା ପାଇଁ।
ଚାକରାଣୀ ମାନେ ସବୁ 20 ତାଲା ସବୁ ଜାଗା ଘରେ ରହିବେ?
ଏଇ ଶିରୁପୁର ଛକରେ ହବ ବା।
ବିଲ୍ଡିଂଟା।
ସେ ଭିତରେ କୋଉଠି ଜାଗା ତ ନାହିଁ, ଆଉ କୋଉଠି କରିବୁ?
ଛକ ଉପରେ କରିଦବା ନହେଲେ, ଯୋଉଠି ଟ୍ରାଫିକ୍ ଠିଆ ହଉଛି ସେଇଠି କରିଦବା, ଚାରିପଟେ ଲୋକ ଯିବେ ଆଉ।
ମାନେ ମୁଁ ମୋ ଗାଡ଼ିରେ ଯିଏ ବସିକି ଯାଉଥିବ, ମୁଁ ଯୋଉ ଗାଡ଼ି ଚଲାଏ, କିନ୍ତୁ ମୋ ଗାଡ଼ିରେ ଯିଏ ବସିକି ଯାଉଥିବ ତା ପୋଲିସ ଧରିଲେ ପୋଲିସ ମୁତି ପକେଇବ। ମାନେ ମୋର ବଡି ସେତେବେଳେ ଏତେ ହେଇଯାଇଥିବ।
ତୁ କି ଚାକିରି କରିବୁ ତୋର ଏତେ ପଇସା?
ବା ସେଇ ଗାଡ଼ି ବିକ୍ରି କରିବି।
କୋଉ ଗାଡ଼ି?
ଏଇ 200 ଟଙ୍କିଆ ଗାଡ଼ି।
200 ଟଙ୍କିଆ, 200 ଟଙ୍କିଆ।
200 ଟଙ୍କିଆ ଗାଡ଼ି ବିକ୍ରି କରି ସୁନା ଘର କରିବ।
200 ଟଙ୍କା?
ଏ ଯୋଉ 200 କୋଟି।
200 କୋଟି ଟଙ୍କାର ଗାଡ଼ି ବିକ୍ରି କରିବୁ।
ଆଉ ତୁ ବାହା ହେଲେ ତୋ ସ୍ତ୍ରୀ କାମ କରିବନି କାଇଁ?
କଳା ପଡ଼ିଯିବ।
କଳା ପଡ଼ିଯିବ।
ସେଇ ଯୋଗୁ ଚାକରାଣୀ ରଖିବୁ।
ମୋ ରୋଷେଇ ଘରେ ଏସି ଲାଗିବ।
ହଁ।
ରୋଷେଇ ଘର ଏତେ ବଡ।
କାହା ପାଇଁ? ଚାକରାଣୀ ପାଇଁ?
ମାନେ ରୋଷେଇ ଘରେ।
ମାନେ ଚାକରାଣୀ ମାନଙ୍କ ପାଇଁ ଏସି ଲଗେଇବୁ?
ନା।
ଆଉ?
ସେ ରହିବ, ଝାଳ ଫାଳ ବହିବ।
ତା ସ୍ତ୍ରୀ ରହିବ।
ତୋ ସ୍ତ୍ରୀ କେତେବେଳେ କାଳେ ଯିବ ପାଣି ଫାଣି ଆଣିବାକୁ।
ଧର ଚାକରାଣୀ ଛୁଟିରେ ଯିବ ଘରକୁ, ରୋଷେଇ କରିବ କିଏ?
ଚାକରାଣୀ ଛୁଟିରେ ଘରକୁ ଯିବ?
ଆଉ ଧର ତାର କଣ କାମ ଅଛି ଯିବ।
କାମ ମୁଁ ତାକୁ ଏତେ ପଇସା ଦେବି ସେ ଘରକୁ ଯିବନି। ମାସକୁ କୋଟିଏ ଟଙ୍କା ପାଇବ।
ହଁ, କଣ କହୁଥିଲା?
କେତେ ଜଣ କହିଲା? କେତେ ଜଣ ଚାକରାଣୀ?
କେତେ ଜଣ?
10 ଜଣ।
10 ଜଣ, ଜଣେ ଗଲେ ଜଣେ ରହିବ ଆଉ।
ନା, ଜଣେ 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 ରୋଷେଇ କରିବ, ଆଉ ଜଣେ ବାସନ ମାଜିବ, ଆଉ ଜଣେ ଲୁଗା ଧୋଇବ, ଆଉ ଜଣେ ଘର ଝାଡୁ କରିବ।
ଅମ୍ବାନୀ ଘରେ ବି ନଥିବେ।
ହଁ, ଏମିତି ଏତିକି କାମ ଗୋଟେ ଗୋଟେ ଲୋକ।
ଆଉ ଜଣେ ବାଥରୁମ ପୋଛିବ, ଆଉ ଜଣେ ଘର ପୋଛିବ।
ସବୁ ଅଲଗା ଅଲଗା କାମ କରିବ।
ଆଉ ଜଣେ ରହିବ।
ଆଉ ତୋ ସ୍ତ୍ରୀ କ'ଣ କରିବ କହ?
ହଁ?
ତୋ ସ୍ତ୍ରୀ
କଣ କରିବ? ବୁଲିବ।
କଣ ବୁଲିବ?
ମାନେ ସିଏ କଣ କରିବ କହିଲା? ମାନେ ରୋଷେଇ ଘରେ ରହିବ ଖଟ।
ରୋଷେଇ ଘରେ ଖଟ କଣ ପାଇଁ ରହିବ?
ଆଉ ଏତେ ଜାଗା ପଡି ଲାଭ କଣ ମିଳିବ?
କେଡ଼େ ବଡ଼ ରୋଷେଇ ଘର କରିବୁ?
ରୋଷେଇ ଘର ଆମ ଦିତାଲା ଉପର ଘରଟା ଯେତିକି ନୁହଁ ସେତିକି ହବ।
ଖାଲି ରୋଷେଇ ଘର ଏତିକି ବଡ଼?
ରୋଷେଇ ଘରଟା ମାନେ ଗୋଟା ତାଲା ସେଥିରେ ରୋଷେଇ ଘର।
ଓହୋ।
ନହେଲେ ଆଉ ସବୁ ତାଲାରେ ଲୋକ
ସବୁ ତାଲାରେ ଗୋଟେ ଗୋଟେ।
ଲୋକ ଖାଇବେ, ପୁରା ହୋଟେଲ ଭଳିଆ ହବ ନାଇଁ କି? ସବୁ ଲୋକ ଖାଇବେ ଆଉ ଚାକର ଚାକରାଣୀ ସବୁ ଖାଇବେ, ତାଙ୍କ ପିଲା ଛୁଆ।
ଫର୍ଚୁନର ଦେଖିବା ପାଇଁ ଆଇଥିଲ ପର୍ଯ୍ୟନ୍ତ ବି ଦେଖିନୁ ଫର୍ଚୁନର, ଦେଖି ଘରକୁ। ମୁଁ ରସଗୋଲା ଖାଉଛି, ସାଇକେଲ ଚଲେଇବାକୁ ଶିରୁପୁର ଆସିଛି, ରସଗୋଲା ଖାଇବୁ, ଯିବୁ ଆଉ ଟିକେ ଆଗକୁ ଘରକୁ ଯିବୁ।